ଆଜି କାଶୀନଗର ବ୍ଲକରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଓ ଆତ୍ମାହୁତିର ନ୍ୟାୟ ଦାବି ଏବଂ ସମ୍ପୃକ୍ତ ନିର୍ଯାତନାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ ଓଡ଼ିଶା ବନ୍ଦ ପାଳନ ଡାକରାକୁ ସମର୍ଥନରେ କାଶୀନଗର ଠାରେ ବନ୍ଦ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଆଇ ନ୍ୟୁ ଡେମୋକ୍ରାସିର ରାଜ୍ୟ କମିଟି ସଭ୍ୟ ତଥା ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବର, ଏଆଇକେଏମ୍ସର ଜିଲ୍ଲା କମିଟି ସଭ୍ୟ ସୁମ୍ବୁରା ଶବର, ଚୈତନ୍ୟ ଶବର, ଶୁଙ୍ଖା ଶବର, ଅଖିଳ ଭାରତ ଆଦିବାସୀ ମଞ୍ଚର ରାଜ୍ୟ କମିଟି ସଭ୍ୟ ଚୁନେଶ ମେଦି, କଂଗ୍ରେସ ବରିଷ୍ଠ ନେତା ତଥା ଶିଆଳି ଗ୍ରାମ ପଞ୍ଚାୟତ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।